ଧନ୍ୟବାଦ କରୁଛୁ, କାରଣ ତୁମେ ମହାନ ପରମେଶ୍ୱର ଅଟ। ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କଲ, ପୁଣି ଏଇ ଦିବସରେ ପଦାର୍ପଣ କରିବାକୁ ଦେଲ, ସେଥିପାଇଁ ଆମେ ତୁମ ନାମର ଧନ୍ୟବାଦ କରୁଛୁ। ପ୍ରିୟ ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମ ପ୍ରତ୍ୟେକ ଜଣଙ୍କର ସହବର୍ତ୍ତୀ ଈଶ୍ୱର। ଆମେ ଯିଏ ଯେଉଁ ସ୍ଥାନରେ ସୁଦ୍ଧା ପ୍ରଭୁ ଜଏନ ହେଇଅଛୁ, ସେ ପ୍ରତ୍ୟେକଟି ସ୍ଥାନରେ ପ୍ରଭୁ ତୁମର ପ୍ରଚୁର ଅଭିଷେକ ତୁମେ ଢାଳି ଦିଅ। ପ୍ରତ୍ୟେକଟି ଡିଷ୍ଟର୍ବିଂ ସ୍ପିରିଟକୁ ଆମେ ପ୍ରଭୁ ଯୀଶୁଙ୍କ ନାମରେ ଅଗ୍ରାହ୍ୟ କରୁଛୁ। ପରମେଶ୍ୱର ପ୍ରଭୁ, ଏଇ ଯୋଉ ସମୟରେ ଆମମାନେ ତୁମ ନିକଟକୁ ଆସିଅଛୁ, ଯେ ପ୍ରକାର ପ୍ରଭୁ ଏଇ ସମୟରେ ଆମମାନେ ତୁମର ଉପସ୍ଥିତିକୁ ଅନୁଭବ କରିବୁ ଏବଂ ତୁମର ଉପସ୍ଥିତି ମଧ୍ୟରେ ଆମମାନଙ୍କ ମଧ୍ୟରୁ ପ୍ରତ୍ୟେକଟି ମନ୍ଦତା ବାହାରି ଯିବ, ସେ ପ୍ରକାର ତୁମେ କୃପା କର। ପରମେଶ୍ୱର ପ୍ରଭୁ, ତୁମେ ସହାୟ ହୁଅ ଏବଂ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶାନ୍ତି, ଦୟା, ଅନୁଗ୍ରହ ଆପଣ ପ୍ରତ୍ୟେକ ଜଣଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ଆଜିର ଦିବସରେ ଆମେମାନେ ଯେଉଁ ଅଂଶରୁ ପରମେଶ୍ୱରଙ୍କ ବାକ୍ୟ ଚିନ୍ତା କରିବା, ତାହା ଆପଣମାନେ ଯୋହନ ଲିଖିତ ସୁସମାଚାର ତାର 15 ଅଧ୍ୟାୟର 4 ପଦରେ ପାଇବେ। ସମ୍ପୂର୍ଣ୍ଣ ତାହା ଆଜି ଧ୍ୟାନ କରିବାକୁ ସମୟ ହେବ ନାହିଁ, କେବଳ ଆଜି ଗୋଟିଏ ଧାଡି ଚିନ୍ତା କରିବା। ସେଇ ସ୍ଥାନରେ ଏହି ପ୍ରକାର ଲେଖାଯାଏ, "ମୋ ଠାରେ ରୁହ, ସେଥିରେ ମୁଁ ତୁମ୍ଭମାନଙ୍କ ଠାରେ ରହିବି।" ପ୍ରଭୁ ଯୀଶୁ କହୁଛନ୍ତି, "ମୋ ଠାରେ ରୁହ, ସେଥିରେ ମୁଁ ତୁମମାନଙ୍କ ଠାରେ ରହିବି।" ଏଇ ଅଂଶକୁ ଯେତେବେଳେ ମୁଁ ଚିନ୍ତା କରେ, ମୁଁ ସବୁବେଳେ ଭାବେ, କଣ କଣ୍ଡିସନ ଅଛି ଯାହା ଦ୍ଵାରା ମୁଁ ପ୍ରଭୁ ଯୀଶୁଙ୍କ ଠାରେ ରହିବି? କଣ ସେ କଣ୍ଡିସନ ଅଛି ଯାହା ଫୁଲଫିଲ କଲେ ମୋ ଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରହିବେ? ମୋର ପ୍ରିୟଗଣ, ଆମେ ସକାଳୁ ଉଠିଲୁ, ବାଇବଲ ପଢିଲୁ, ପ୍ରାର୍ଥନା କଲୁ, ଏହାର ଅର୍ଥ ନୁହେଁ ଯେ ମୁଁ ପ୍ରଭୁ ଯୀଶୁଙ୍କ ସହିତ ଅଛି। ମୁଁ ଦିନ ଯାକ ବହୁତ ଦାନ କରେ, ଏହାର ଅର୍ଥ ନୁହେଁ ଯେ ମୁଁ ପ୍ରଭୁ ଯୀଶୁଙ୍କ ସହିତ ଅଛି। ମୁଁ ସବୁବେଳେ ବହୁତ ଶକ୍ତିର ସହିତ ପ୍ରଚାର କରି କହେ ଯେ ପ୍ରଭୁ ଯୀଶୁଙ୍କର ଏଣ୍ଟାୟାର ମିନିଷ୍ଟ୍ରି ଦେଖନ୍ତୁ, କୌଣସି ସ୍ଥାନରେ ଲେଖା ନାହିଁ ଯେ ପ୍ରଭୁ ଯୀଶୁ ଆଶ୍ଚର୍ଯ୍ୟ କର୍ମ କଲେ, ପ୍ରଭୁ ଯୀଶୁ ଈଶ୍ୱରଙ୍କ ବାକ୍ୟ ପ୍ରଚାର କଲେ ଆଉ କହିଲେ, "ବାବୁରେ, ଦାନ ଦଶମାଂଶ ଆଣିକି ଦେ।" ଦାନ ଦଶମାଂଶ ଦବା ନ ଦବା ସେଇଟା ଆମମାନଙ୍କର ବ୍ୟକ୍ତିଗତ କଥା, ତାହା ପରବର୍ତ୍ତୀ ସମୟରେ ବାଇବଲ ବହୁତ ସ୍ଥାନରେ ଲେଖା ଅଛି। ମୁଁ ସେ ବିଷୟକୁ ଯିବି ନାହିଁ। ଅନେକ ଲୋକମାନଙ୍କୁ ମୁଁ ଦେଖିଛି ଯୋଉମାନେ ଭାବନ୍ତି ଆମେ ଦାନ ଦଉଛୁ, ଆମେ ଦଶମାଂଶ ଦଉଛୁ, ତ ମୁଁ ପ୍ରଭୁ ଯୀଶୁଙ୍କ ଠାରେ ଅଛି। ମୁଁ କହିବାକୁ ଚାହିଁବି, ବାଇବଲ ସେ ପ୍ରକାର କୁହେ ନାହିଁ। ବାଇବଲ କିଛି ଭିନ୍ନ କଥା କହୁଛି। ଯଦି ଆମେ ପ୍ରଥମ ଯୋହନ ପୁସ୍ତକ ଦେଖିବା, ସେଇ ସ୍ଥାନରେ ଲେଖାଯାଏ, ପ୍ରଥମ ଯୋହନ ପୁସ୍ତକ ତାର 3 ଅଧ୍ୟାୟର 24 ପଦ। ପ୍ରଥମ ଯୋହନ ପୁସ୍ତକ ତାର 3 ଅଧ୍ୟାୟର 24 ପଦରେ ଏହି ପ୍ରକାର ଲେଖାଯାଏ, ଯେ ତାହାଙ୍କ ଆଜ୍ଞା ପାଳନ କରେ, ସେ ତାହାଙ୍କ ଠାରେ ରହେ ଓ ସେ ତାହାଠାରେ ରହନ୍ତି। ପ୍ରଥମ ଯୋହନ ପୁସ୍ତକ ତାର 3 ଅଧ୍ୟାୟର 24 ପଦ ଆମମାନଙ୍କୁ ଶିକ୍ଷା ଦେଉଅଛି, ଯେ ତାହାଙ୍କ ଆଜ୍ଞା ପାଳନ କରେ, ସେ ତାହାଙ୍କ ଠାରେ ରହେ ଓ ସେ ତାହାଠାରେ ରହନ୍ତି। ମୋର ପ୍ରିୟଗଣ, ଯଦି ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଜ୍ଞା ସକଳ ପାଳନ କରୁନାହୁଁ, ତେବେ ହୁଏତ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ନାହୁଁ। କାରଣ ତାହାଙ୍କର ଆଜ୍ଞା ପାଳନ ନ କରି, ତାହାଙ୍କ ଠାରେ ବିଶ୍ୱାସ ନ କରି ଆମମାନେ କେହି ଜଣେ ହେଲେ ମଧ୍ୟ ତାହାଙ୍କର ସନ୍ତୋଷ ପାତ୍ର ହେଇପାରିବା ନାହିଁ। ତାହାଙ୍କର ଆଜ୍ଞା କଣ? ସେଇ ପ୍ରଥମ ଯୋହନ ପୁସ୍ତକ 3 ଅଧ୍ୟାୟ 23 ପଦରେ ଏଇ ପ୍ରକାର ଲେଖାଯାଏ, ତାହାଙ୍କର ଆଜ୍ଞା ଏହି ଯେ ଆମେମାନେ ତାହାଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରିବା ଓ ତାହାଙ୍କ ଦତ୍ତ ଆଜ୍ଞା ଅନୁସାରେ ପରସ୍ପରକୁ ପ୍ରେମ କରିବା। ଯଦି ଆମମାନେ ଚାହୁଁଛୁ ଯେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ରହେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ଠାରେ ରୁହନ୍ତି, ତେବେ ମୋ ଜୀବନର ପ୍ରତ୍ୟେକଟି ଅବସ୍ଥାରେ ମତେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବାକୁ ପଡିବ। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ସୁଖର ସମୟରେ ସମସ୍ତେ କହିପାରନ୍ତି, "ପ୍ରେଜ ଦ ଲର୍ଡ, ହାଲେଲୁୟା।" ସୁଖର ସମୟରେ ସମସ୍ତେ କହିପାରନ୍ତି ଯେ ମୋ ଯୀଶୁ ମହାନ। ସୁଖର ସମୟରେ ସମସ୍ତେ କହିପାରନ୍ତି ଯେ ମୁଁ ପ୍ରଭୁ ଯୀଶୁକୁ ବହୁତ ପ୍ରେମ କରେ। କିନ୍ତୁ ଜୀବନରେ ଯେତେବେଳେ ଚ୍ୟାଲେଞ୍ଜିଂ ସମୟ ଆସେ, ଜୀବନରେ ଯେତେବେଳେ ସାମ୍ନାରେ ପରୀକ୍ଷା ପ୍ରଲୋଭନ ଥାଏ, ଯେତେବେଳେ ଆମମାନେ ବାସ୍ତବରେ ପ୍ରମାଣ ଦେବାର ଆବଶ୍ୟକତା ଅଛି ଯେ ମୋ ପାଇଁ ଯେଉଁ ପ୍ରଭୁ ଯୀଶୁ ଦତ୍ତ ହେଲେ, ମୁଁ ତାହାଙ୍କ ଠାରେ ବିଶ୍ୱାସ କରିଅଛି, ସେ ସମୟରେ ଯଦି ଆମେ ପ୍ରମାଣ ଦେଇପାରୁଛୁ ଯେ ହଁ, ମୁଁ ପ୍ରଭୁ ଯୀଶୁଙ୍କୁ ଜାଣିଛି, ମୁଁ ତାହାଙ୍କ ଆଜ୍ଞା ସକଳ ଶୁଣିଛି ଏବଂ ମୁଁ ତାହାଙ୍କ ଆଜ୍ଞା ସ୍ଥିର ଅଛି, ସେତେବେଳେ ଆମେ ବାସ୍ତବରେ ପ୍ରମାଣ ଦେଇପାରିବା, ୟେସ୍, ମୁଁ ପ୍ରଭୁ ଯୀଶୁଙ୍କୁ ଜାଣିଛି। ମୁଁ ସବୁବେଳେ ପ୍ରଚାର କରି କହେ, ବିଗତ ଖ୍ରୀଷ୍ଟମାସ ଦିନରେ ମଧ୍ୟ ମୁଁ ତାହା ପ୍ରଚାର କରି କହୁଥିଲି, ଆମେମାନେ ଜାଣିଛୁ।
ପୁରାତନ ନିୟମରେ ଯେତେବେଳେ ପରମେଶ୍ୱର ଆପଣଙ୍କର ବିଧି ଦେଲେ, ସେତେବେଳେ ସେ କହିଲେ, ଯଦି କୌଣସି ମନୁଷ୍ୟ ଅଜାଣତରେ ମୋର ଆଜ୍ଞା ଲଙ୍ଘନ କରେ, ଅଜାଣତରେ ତାହାର ପାପ ହେଇଯାଏ, ତେବେ ସେ ପାପାର୍ଥକ ନୈବେଦ୍ୟ ଉତ୍ସର୍ଗ କରିବ। କିନ୍ତୁ ଆମମାନେ କଣ ଦେଖିଲୁ? ବାକ୍ୟରେ ଲେଖାଯାଏ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ, ଆମେ ଅତି ପ୍ରଭାତରୁ ଆପଣା ଦାସ ଭବିଷ୍ୟତ ବକ୍ତାଗଣକୁ ତୁମମାନଙ୍କ ନିକଟକୁ ପ୍ରେରଣ କଲୁ, ମାତ୍ର ତୁମେମାନେ ଶୁଣିଲ ନାହିଁ। ବାଇବଲ ପ୍ରମାଣ ଦେଉଛି ଯେ ଆମମାନେ ଜାଣି ଜାଣି ପାପ କଲୁ, ଯାହା ଆଜି ବି ଆମମାନେ କରୁଅଛୁ। ଏହି ପ୍ରକାର ଅବସ୍ଥାରେ ଈଶ୍ୱର ଆପଣା କୋଳସ୍ଥ ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। ମୁଁ ଆପଣମାନଙ୍କ ମଧ୍ୟରୁ ପ୍ରତ୍ୟେକ ଜଣଙ୍କୁ ପଚାରିବାକୁ ଚାହେଁ, ଯଦି ଆପଣମାନଙ୍କର ଏକରୁ ଅଧିକ ସନ୍ତାନ ଅଛି, 2, 3, 4ଟା ସନ୍ତାନ ଅଛନ୍ତି, କଣ ଆପଣମାନେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ଦେଇପାରିବେ? ତ ଦେଇପାରିବେ ନାହିଁ। କିନ୍ତୁ ଈଶ୍ୱରଙ୍କ ନିକଟରେ ଗୋଟିଏ ପୁଅ ଥିଲା, ଯାହାକୁ ସେ ପ୍ରେମ କରୁଥିଲେ, ଯାହାଙ୍କ ନିମନ୍ତେ ସେ ସାକ୍ଷ୍ୟ ଦେଇକି ଦେଲେ ଯେ ଇଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମ୍ଭର ପରମ ସନ୍ତୋଷ। ସେଇ ଏକମାତ୍ର ଅଦ୍ୱିତୀୟ ପୁତ୍ରକୁ ସେ ଦେଲେ, କହିଲେ ଯାରେ ପୁଅ କ୍ରୁଶରେ ମରିବୁ, ଯେ ପ୍ରକାର ଆମେ ମାନେ ସମସ୍ତେ ତାହାଙ୍କର ସନ୍ତାନ ହେବା। ଆମେ ଜାଣିଛୁ ପାପ କ୍ଷମା ନିମନ୍ତେ ରକ୍ତର ପ୍ରୟୋଜନୀୟତା ଅଛି। ଯେତେବେଳେ ବାଳକ ଶିଶୁ, ଯେତେବେଳେ ଶିଶୁ ଯୀଶୁ ଜନ୍ମ ଲାଭ କଲେ, ରାଜା ଲୋକ ପଠେଇଲେ, ଯାଅ ମାରି ପକାଅ ସବୁ ସାନମାନଙ୍କୁ। ଈଶ୍ୱର ସେତେବେଳେ ବି ପ୍ରଭୁ ଯୀଶୁଙ୍କୁ ହତ କରେଇ ପାରିଥାନ୍ତେ ଆଉ କହିପାରିଥାନ୍ତେ, ମୁଁ ସନ୍ତୁଷ୍ଟ ହେଲି, ମୁଁ ସମସ୍ତଙ୍କର ପାପ କ୍ଷମା କଲି। କିନ୍ତୁ କାହିଁକି ପରମେଶ୍ୱର ପ୍ରଭୁ ସେଇ ପୁତ୍ରଙ୍କୁ ବଢିବାକୁ ଦେଲେ? କାହିଁକି ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କର ମହିମା ଦେଖିବାକୁ ଦେଲେ? କେହି ଜଣେ ମୋ ନିମନ୍ତେ ପାଠ କରିବେ କି? ତୀତସ ତାର 1 ଅଧ୍ୟାୟର 3 ପଦ।
ସେହି ଅନନ୍ତ ଜୀବନ ସତ୍ୟବାଦୀ ଈଶ୍ୱର ଅନାଦିକାଳ ପୂର୍ବେ ପ୍ରତିଜ୍ଞା କରି ଯଥା ସମୟରେ ଆପଣାର ବାକ୍ୟ ପ୍ରଚାର ଦ୍ୱାରା ପ୍ରକାଶ କଲେ। ସେଇ ବାକ୍ୟ ପ୍ରଚାର କରିବାର ଭାର ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କର ଆଜ୍ଞାନୁସାରେ ମୋଠାରେ ସମର୍ପିତ ହୋଇଅଛି।
ମୂଳ ବିଷୟ ଯାହା ଏହି ସ୍ଥାନରେ ଲେଖା ହଉଛି ଯେ ଈଶ୍ୱର ଅନାଦିକାଳ ପୂର୍ବରେ ଯେଉଁ ପ୍ରତିଜ୍ଞା କରିଥିଲେ, ଆପଣାର ବାକ୍ୟ ପ୍ରଚାର ଦ୍ୱାରା ସେ ଅନନ୍ତ ଜୀବନ ଆମମାନଙ୍କ ନିକଟରେ ପ୍ରକାଶ କଲେ। ପ୍ରଭୁ ଯୀଶୁ ଆମମାନଙ୍କ ନିମନ୍ତେ ଏଥି ନିମନ୍ତେ ସୁସମାଚାର ପ୍ରଚାର କଲେ ଯେ ପ୍ରକାର ଆମେମାନେ ସେଇ ଅନନ୍ତ ଜୀବନର ଅଂଶୀ ହେଇପାରିବା। କି ପ୍ରକାର ଭାବରେ ଅଂଶୀ ହେଇପାରିବା ନା, ଯେତେବେଳେ ଆମେମାନେ ତାହାଙ୍କର ଆଜ୍ଞା ସକଳ ପାଳନ କରିବା। ମୁଁ ଅନେକ ପ୍ରଚାରକ ମାନଙ୍କୁ ପ୍ରଚାର କରିବାର ଶୁଣିଛି ଯେ ପ୍ରଭୁ ଯୀଶୁ ଆସିଲେ ଆଉ ସବୁ ସହଜ ବିଷୟ ଗୁଡ଼ିକକୁ ଆହୁରି କଷ୍ଟ କରିଦେଲେ। ମୁଁ ଆଶ୍ଚର୍ଯ୍ୟ ହୁଏ। ଅନେକ ପ୍ରଚାରକ ମାନେ କୁହନ୍ତି, ପୂର୍ବ କାଳରେ ନିୟମ ଥିଲା, ବ୍ୟଭିଚାର କଲେ ବ୍ୟଭିଚାର ହଉଥିଲା। ପ୍ରଭୁ ଯୀଶୁ ଆସିଲେ ଆଉ ସେ କହିଲେ, ଯଦି ତୁମେ ମନେ ମନେ ଭାବିଲ ତେବେ ତୁମେ ମାନେ ବ୍ୟଭିଚାର କଲଣି। ବଡ କଷ୍ଟର କଥା। ମୁଁ ସବୁବେଳେ ବୁଝେ, ଆଦି ପୁସ୍ତକରେ ଆପଣମାନେ ଦେଖନ୍ତୁ, ପରମେଶ୍ୱର ଦେଖିଲେ ମନୁଷ୍ୟ ମନର କଳ୍ପନା ଅବିରତ ମନ୍ଦ। ଏଣୁକରି ଏହି ପ୍ରକାର ଭାବରେ ମନୁଷ୍ୟର ଚିନ୍ତାଧାରାକୁ ଦେଖି ଈଶ୍ୱର ମନେ ମନେ ପଶ୍ଚାତାପ କଲେ ଯେ ମୁଁ କାହିଁକି ମନୁଷ୍ୟକୁ ତିଆରି କଲି। ପ୍ରଭୁ ଯୀଶୁ ଆମମାନଙ୍କ ମଧ୍ୟକୁ ଆସିଲେ, ସେ ସମସ୍ତ ବିଷୟକୁ ସରଳ କରିଦେଲେ। ସେ ଆମମାନଙ୍କୁ ବୁଝେଇ ଦେଲେ, ଦେଖରେ ବାବୁ, ଶରୀରରେ ତ ପାପ କଲେ ତୁ ମରିବୁ, କିନ୍ତୁ ମନରେ ମଧ୍ୟ ତୁ ଯଦି ଅଧର୍ମକୁ ସାଇତି ରଖିବୁ ତେବେ ତୁ ନିଶ୍ଚିତ ଭାବରେ ପାପ କରୁଛୁ ଆଉ ଈଶ୍ୱରଙ୍କ ଠାରୁ ଦୂରକୁ ଯାଉଅଛୁ। ସେଥିପାଇଁ ପରମେଶ୍ୱର ବାକ୍ୟରେ ଲେଖାଯାଏ, ଯଦି ଆମମାନେ ଆପଣା ମନ ଭିତରେ ଅଧର୍ମକୁ ସାଇତିବା ତେବେ ସେ ଆମମାନଙ୍କ ପ୍ରାର୍ଥନା ଶୁଣିବେ ନାହିଁ। ମୋର ପ୍ରିୟଗଣ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୋ ଠାରେ ରୁହ, ସେଥିରେ ମୁଁ ତୁମମାନଙ୍କ ଠାରେ ରହିବି। ଆଉ ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ, ସେଇ ପ୍ରଭୁ ଯୀଶୁଙ୍କ ଠାରେ କୌଣସି ପାପ ନଥିଲା, ତାହାଙ୍କ ଠାରେ କୌଣସି ଅଧର୍ମ ନଥିଲା, ତାହାଙ୍କ ଠାରେ କୌଣସି ଛଳବାକ୍ୟ ନଥିଲା। ଯଦି ମୁଁ କହୁଛି ଯେ ମୁଁ ପ୍ରଭୁ ଯୀଶୁଙ୍କ ଠାରେ ରହିବି, ତେବେ ମୁଁ ପ୍ରଭୁ ଯୀଶୁଙ୍କ ଠାରେ ରହିବାକୁ ଇଚ୍ଛା କରୁଛି, ତେବେ ମୋ ଠାରେ ମଧ୍ୟ କୌଣସି ପାପ ନ ରହିବାର ଆବଶ୍ୟକତା ଅଛି, ମୋ ଠାରେ ମଧ୍ୟ କୌଣସି ଛଳବାକ୍ୟ ନ ରହିବାର ଅଛି। ମୁଁ କେବଳ ବିଶ୍ୱାସରେ ପ୍ରଭୁ ଯୀଶୁଙ୍କର ପଶ୍ଚାତଗାମୀ ହେବାର ଆବଶ୍ୟକତା ଅଛି। ଆମେ ଦେଖିଲୁ ପ୍ରଥମ ଯୋହନ ତାର 3 ଅଧ୍ୟାୟର 23 ପଦରେ ଲେଖାଗଲା, ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ତାହାଙ୍କର ଆଜ୍ଞା ଏହି ଯେ ଆମେମାନେ ତାହା ତାହାଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁ। ମୁଁ ଟିକେ ଆପଣମାନଙ୍କ ନିକଟରେ ପରିପ୍ରକାଶ କରିବାକୁ ଇଚ୍ଛା କରୁଛି ଯେ ଅନେକ ସମୟରେ ଆମମାନଙ୍କ ବିଶ୍ୱାସ କି ପ୍ରକାର ହେଇଯାଏ। ଟିକେ ମୋ ସହିତ ଖୋଲନ୍ତୁ ଯୋହନ ଲିଖିତ ସୁସମାଚାର ତାର 11 ଅଧ୍ୟାୟ। ଯୋହନ ଲିଖିତ ସୁସମାଚାର ତାର 11 ଅଧ୍ୟାୟ ତାର 21 ପଦ, 22 ପଦ ଏବଂ 27 ପଦରେ ଏହି ପ୍ରକାର ଲେଖାଯାଏ। ମାର୍ଥା ଯୀଶୁଙ୍କୁ କହିଲେ, ପ୍ରଭୁ, ଯଦି ଆପଣ ଏଠାରେ ଉପସ୍ଥିତ ହୋଇଥାନ୍ତେ, ତାହେଲେ ମୋହର ଭାଇ ମରିନଥାନ୍ତା। ସେ ଆହୁରି କହିଲେ, କିନ୍ତୁ ଆପଣ ଈଶ୍ୱରଙ୍କୁ ଯାହା କିଛି ମାଗିବେ, ଈଶ୍ୱର ଯେ ତାହା ଆପଣଙ୍କୁ ଦେବେ, ଏହା ଏବେ ସୁଦ୍ଧା ମୁଁ ଜାଣେ। 27 ପଦରେ ଲେଖାଯାଏ, ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ଯାହାଙ୍କର ଜଗତକୁ ଆଗମନ କରିବାର ଥିଲା, ଆପଣ ଯେ ସେହି ଈଶ୍ୱର, ଆପଣ ଯେ ଈଶ୍ୱରଙ୍କ ପୁତ୍ର ସେହି ଖ୍ରୀଷ୍ଟ, ଏହା ମୋର ବିଶ୍ୱାସ। ଲାଜାର 4 ଦିନ ହବ ମରିଯାଇଛି। ପ୍ରଭୁ ଯୀଶୁ 4 ଦିନ ଉତ୍ତାରେ ଆସିଛନ୍ତି। ମାର୍ଥାକୁ ପ୍ରଭୁ ଯୀଶୁ କହୁଛନ୍ତି, ତୋର ଭାଇ ମଲେ ମଧ୍ୟ ବଞ୍ଚିବ, ତୁ ବ୍ୟସ୍ତ ହନି। ମାର୍ଥା ମଧ୍ୟ କହୁଛି, ହଁ ପ୍ରଭୁ, ମୁଁ ବିଶ୍ୱାସ କରୁଛି, କିନ୍ତୁ ମୁଁ ବିଶ୍ୱାସ କରିପାରୁନି ଯେ ସେ ଅବି ବଞ୍ଚିବ। ସେଥି ନିମନ୍ତେ ସେ ବାରମ୍ବାର କହୁଛି ଯେ ହଁ ପ୍ରଭୁ, ଶେଷ ଦିନରେ ସେ ବଞ୍ଚିବ ମୁଁ ଜାଣିଛି, କିନ୍ତୁ ଆଜି ଆଉ ହେଇପାରିବନି, 4 ଦିନ ହେଇଗଲାଣି। ପ୍ରଭୁ ଯୀଶୁ କହିଲେ, ତାକୁ କୋଉଠି କବର ଦେଇଛ, ଚାଲ ଦେଖିବା। ଯେତେବେଳେ ମାର୍ଥା ତାକୁ ନେଇକି ଯାଉ, ଯୀଶୁଙ୍କୁ ନେଇକି ଯାଉଛନ୍ତି ସେଇ କବର ଦିଆଯାଇଥିବା ସ୍ଥାନକୁ, ସେଇ ସ୍ଥାନରେ ଲେଖାଯାଏ 39 ପଦରେ, ଯୀଶୁ କହିଲେ, ଏହି ପଥର ଘୁଞ୍ଚାଇ ଦିଅ। ମୃତ ବ୍ୟକ୍ତିଙ୍କ ଭଗ୍ନୀ ମାର୍ଥା ତାହାଙ୍କୁ କହିଲେ, ପ୍ରଭୁ, ସେ ବାସିଗଲାଣି, କାରଣ ସେ 4 ଦିନ ହେଲାଣି ମଲାଣି। ମୋର ପ୍ରିୟଗଣ, ଅନେକ ସମୟରେ ଆମମାନଙ୍କ ସମ୍ମୁଖରେ ଦେଖାଯାଉଥିବା ପରିସ୍ଥିତି ଆମମାନଙ୍କ ବିଶ୍ୱାସକୁ ଦୁର୍ବଳ କରିଦିଏ। ଆମମାନେ ଖାଲି ମୁହଁରେ କହୁଥାଉ, ହଁ ପ୍ରଭୁ, ମୁଁ ବିଶ୍ୱାସ କରୁଛି। ସେଟା ମାର୍ଥା କହୁଥାଏ, ହଁ ପ୍ରଭୁ, ମୁଁ ବିଶ୍ୱାସ କରୁଛି ସେ ବଞ୍ଚିବ, କିନ୍ତୁ ଆଜି ଆଉ ସେ ବଞ୍ଚି ପାରିବ ମୁଁ ବିଶ୍ୱାସ କରିପାରୁନାହିଁ। ମୁଁ ସବୁବେଳେ ବହୁତ ଆନନ୍ଦିତ ହୁଏ ପୁରା କାଳରେ ପ୍ରଭୁଙ୍କର ମହାନ ଲୋକମାନଙ୍କ ବିଶ୍ୱାସକୁ ଦେଖି। ପରମେଶ୍ୱର ଏଲିୟକୁ କହିଲେ, ଏଲିୟ, ଦୁର୍ଭିକ୍ଷ ପଡିଛି, ଯା ନଦୀ କୂଳରେ ବସିଥିବୁ, ସକାଳେ ସନ୍ଧ୍ୟାରେ କାଉ ତୋ ପାଇଁ ଖାଇବାର ନେଇକି ଆସିବ। ଏଲିୟ କହିପାରିଲେ, ପ୍ରଭୁ, କାଉ ନେଇକି ଆସିବ ଦୁର୍ଭିକ୍ଷ ସମୟରେ ରୁଟି ମାଂସ, ବଡ ଆଶ୍ଚର୍ଯ୍ୟ କଥା ପ୍ରଭୁ। କିନ୍ତୁ ଏଲିୟ ସେ ପ୍ରକାର କହିଲେ ନାହିଁ। ପ୍ରଭୁ ତାହାଙ୍କୁ ଯାହା ଆଜ୍ଞା ଦେଇଅଛନ୍ତି ତାହା ବିଶ୍ୱାସ କରି ସେ ସ୍ଥିର ହୋଇ ରହିଲେ। ତାହାଙ୍କ ଚକ୍ଷୁ ପରିତ୍ରାଣ ଦେଖିଲା। ସାରିପତ୍ର ବିଧବାର କଥା ମନେ ପକାନ୍ତୁ। ଏଲିୟ କହିଲେ, ମୋ ନିମନ୍ତେ ସବୁଠୁ ପ୍ରଥମେ ଗୋଟେ ଛୋଟ ପିଠା ନେଇକି ଆସ। ଆଉ ସେ ଛୋଟ ପିଠା ନେଇକି ଆସିଲେ, ତାର ପରିଜନ ସମସ୍ତେ ରକ୍ଷା ପାଇଗଲେ। ଆଜି ଆମମାନେ କେଉଁ ପ୍ରକାରର ବିଶ୍ୱାସରେ ଅଛୁ ମୋର ପ୍ରିୟଗଣ? ଆମମାନଙ୍କର ବିଶ୍ୱାସ ମାର୍ଥାର ବିଶ୍ୱାସ ପରି ନ ହେଉ ଯେ ପ୍ରଭୁ, ମୁଁ ସିଚୁଏସନକୁ ବିଶ୍ୱାସ କରୁଛି, ତୁମ ନାମକୁ ବିଶ୍ୱାସ କରିପାରୁନାହିଁ। ମୁଁ ଆପଣମାନଙ୍କ ମଧ୍ୟରେ ପ୍ରତ୍ୟେକ ଜଣଙ୍କୁ କହିବାକୁ ଚାହେଁ, ଅନେକ ସମୟରେ ଆମମାନଙ୍କ ଲାଇଫରେ ବହୁତ ସାରା ଟେନସନ ଆସିଥାଏ, ବହୁତ ସାରା ପ୍ରୋବ୍ଲେମ ଆସିଥାଏ। ଆଉ ପ୍ରୋବ୍ଲେମରେ ଆମେ କଣ କରିଥାଉ ନା ପ୍ରାର୍ଥନା କରିଥାଉ। ପ୍ରଭୁ ଆମମାନଙ୍କୁ ଦୟା କର ବୋଲି ଆମେ ପ୍ରାର୍ଥନା କରିଥାଉ। ପ୍ରାର୍ଥନା କରିସାରିବା ପରେ ଆମେ ଆମେନ କହିଥାଉ। ମୁଁ ଜାଣେନି ଆପଣମାନେ ବିଶ୍ୱାସ କରନ୍ତି କି ନାହିଁ, କିନ୍ତୁ ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ, ଯେତେବେଳେ ଆମମାନେ ଆମେନ କହିସାରିଲୁ, ଯେତେବେଳେ ଆମମାନେ ପ୍ରଭୁ ଯୀଶୁଙ୍କ ନାମରେ ପିତା ଈଶ୍ୱରଙ୍କୁ କିଛି ମାଗି ସାରିଲୁ, ସେତେବେଳେ ସ୍ୱର୍ଗର ଦୂତମାନେ ଆମମାନଙ୍କ ପାଇଁ କାର୍ଯ୍ୟ କରୁଅଛନ୍ତି। କିନ୍ତୁ ଦୁଃଖର ବିଷୟ, ଆମମାନେ ଆମେନ କହିସାରିବା ପରେ ମଧ୍ୟ ଚିନ୍ତିତ ହେଇ ବସିଥାଉ, କଣ କରିବି, କାଲି ସକାଳକୁ କେମିତି ମୁଁ ଭେଟିବି। ଏଗୁଡ଼ା କିଛି ନୁହେଁ ଆଜ୍ଞା, କେବଳ ଛଳନାର ଆତ୍ମା। ଆମମାନେ ନିଜେ ନିଜ ସହିତ ଛଳନା କରୁଛୁ ଯେ ମୁଁ ତାହାଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଅଛି, ମୁଁ ତାହାଙ୍କ ସହିତ ଅଛି। କାରଣ ଯଦି ବାସ୍ତବରେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଥାଆନ୍ତୁ, ତେବେ ଆମମାନେ ପ୍ରଚୁର ଫଳ ଫଳୁଥାନ୍ତୁ। ଯେଉଁମାନଙ୍କ ଠାରେ ଈଶ୍ୱରଙ୍କ ଠାରୁ ଈଶ୍ୱରଙ୍କ ପୁତ୍ରଙ୍କ ସହିତ ସଂଯୁକ୍ତ ହେବା ଦ୍ୱାରା ଫଳ ଉତ୍ପନ୍ନ ହେଇଅଛି, ସେମାନେ ବିଚଳିତ ହେଇପାରନ୍ତି ନାହିଁ। ରୋମୀୟ ପୁସ୍ତକରେ ଅବ୍ରାହମଙ୍କ ବିଷୟରେ ଲେଖାଯାଏ, ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯେଉଁ ବ୍ୟକ୍ତିଙ୍କୁ ଆଶୀର୍ବାଦ ଦିଆଯାଇଥିଲା ଯେ ତୁମର ସନ୍ତାନ ଗଣ ଆକାଶର ତାରା ପରି ଓ ସମୁଦ୍ରର ବାଲି ପରି ହେବେ, ତାହାଙ୍କ ପରିଣତ ବୟସରେ ତାହାଙ୍କର କୌଣସି ସନ୍ତାନ ନଥିଲା। ବାକ୍ୟ ପ୍ରମାଣ ଦିଏ, ଅବ୍ରାହମ ନିଜକୁ ମୃତବତ୍ ଏବଂ ଆପଣା ସ୍ତ୍ରୀର ଗର୍ଭକୁ ମୃତ ବୋଲି ଜାଣିଲେ ହେଁ ଯେଉଁ ଈଶ୍ୱର ପ୍ରତିଜ୍ଞା କରିଅଛନ୍ତି, ସେ ଯେ ତାହା ସଫଳ କରିପାରନ୍ତି, ସେ ଯେ ତାହା ପୂର୍ଣ୍ଣ କରିପାରନ୍ତି, ଏହା ବିଶ୍ୱାସ କରି ସେ ବଳବାନ ହେଲେ। ମୋର ପ୍ରିୟଗଣ, ଯଦି ଆମେ ବିଶ୍ୱାସରେ ଅଛୁ, ବିଶ୍ୱାସର ଚିହ୍ନ ହେଉଛି ଯେ ସେ ଆମମାନଙ୍କୁ ବଳବାନ କରିବ, ଆମମାନଙ୍କୁ ଦୁର୍ବଳ କରିବ ନାହିଁ, ଆମମାନଙ୍କୁ ଚିନ୍ତିତ କରେଇବ ନାହିଁ। ଯଦି ଆମେ ବିଶ୍ୱାସରେ ଅଛୁ, ଆମମାନେ ପରମେଶ୍ୱରଙ୍କ ଠାରୁ ସାମର୍ଥ୍ୟ ପାଉଅଛୁ। କିନ୍ତୁ ଯଦି ଆମେ ବିଶ୍ୱାସରେ ନାହୁଁ, ତେବେ ବିଶ୍ୱାସ କରନ୍ତୁ, ଆମମାନେ କେବଳ ଇତସ୍ତତ ହେଇ ବୁଲିବା। ଅବ୍ରାହମ ନିଜକୁ ମୃତବତ୍ ଏବଂ ଆପଣା ସ୍ତ୍ରୀର ଗର୍ଭକୁ ମୃତ ବୋଲି ଜାଣିଲେ, ଈଶ୍ୱରଙ୍କୁ ଅନେଇଲେ ଯେ ଏଇ ଈଶ୍ୱର ଯିଏ ମତେ ପ୍ରତିଜ୍ଞା ଦେଇଅଛନ୍ତି, ସେଇ ଈଶ୍ୱର ହିଁ ଏଇ ପ୍ରତିଜ୍ଞାକୁ ସଫଳ କରିପାରନ୍ତି। କଣ ପ୍ରଭୁ ଯୀଶୁ ଆପଣଙ୍କୁ ମତେ ପ୍ରତିଜ୍ଞା ଦେଇନାହାନ୍ତି ଯେ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗରେ ଅଛି? କଣ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କହିନାହାନ୍ତି ଯେ ଦେଖ, ଏଇ ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି? ମୋର ପ୍ରିୟଗଣ, ଆମମାନଙ୍କ ଜୀବନରେ କେବଳ ଏହାର ପ୍ରୟୋଜନୀୟତା ଅଛି ଯେ ମୁଁ ମଙ୍ଗଳଦାନ ପରେ ମଙ୍ଗଳଦାନ ପାଉଥିବି। ଯେତେବେଳେ ଅମଙ୍ଗଳ ଆସିଲା, ଯେତେବେଳେ ପରୀକ୍ଷାର ଦିନ ଆସିଲା, ଯେତେବେଳେ କଷ୍ଟର ଦିନ ଆସିଲା, ମୁଁ ଅନେକ ବ୍ୟକ୍ତିଙ୍କୁ ଦେଖିଛି ଯେଉଁମାନେ କୁହନ୍ତି, ପ୍ରଭୁ ଆଉ ମୋ ପ୍ରାର୍ଥନା ଶୁଣୁନାହାନ୍ତି, ଏଣୁକରି ମୁଁ ଗିର୍ଜା କରିବା ବନ୍ଦ କରିଦେଇଛି। ମୁଁ ସବୁବେଳେ କହେ, ଇଲିଶା ସକାଳୁ ସକାଳୁ ଉଠିଲା ବେଳେ ତାଙ୍କ ଦାସ ଦୌଡ଼ି ଆସି କହିଥିବ, ପ୍ରଭୁ, ଆଜି ଆମମାନେ ତ ମଲୁ, ଆମମାନେ ଶତ୍ରୁମାନଙ୍କ ଦ୍ଵାରା ବେଷ୍ଟିତ ହେଇଅଛୁ, ଆମମାନଙ୍କର ଆଜି ଆଉ ବଞ୍ଚିବାର କୌଣସି ବାଟ ହିଁ ନାହିଁ। ଇଲିଶା କହିଲେ, ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ଏ ଦାସଟାର ଆଖି ମଧ୍ୟ ଖୋଲି ଦିଅନ୍ତୁ। ଯେତେବେଳେ ସେ ଦାସର ଆଖି ଖୋଲି ଦିଆଗଲା, ସେ ଦାସ ଦେଖିଲା ସେମାନଙ୍କ ଶତ୍ରୁମାନଙ୍କ ପଛରେ ଅଗ୍ନିମୟ ଅଶ୍ୱ ଏବଂ ରଥରେ ପରମେଶ୍ୱରଙ୍କ ଦୂତଗଣ ଛିଡା ହେଇଛନ୍ତି ସେମାନଙ୍କ ସହାୟତା ପାଇଁ। ସେମାନଙ୍କ ମଧ୍ୟରୁ ଜଣେ ଆସି ଇଲିଶାଙ୍କୁ ପଚାରୁଛନ୍ତି, ପ୍ରଭୁ, ଆମେ ଏମାନଙ୍କ ପ୍ରତି କଣ କରିବୁ? ଇଲିଶା କହିଲେ, ଏମାନଙ୍କୁ ଅନ୍ଧତ୍ୱରେ ଆକ୍ରମଣ କର, ଆଘାତ କର। ଅନେକ ସମୟରେ ଆପଣମାନେ ଏବ୍ରୀ 1ର ଶେଷ ପଦ, ପ୍ରାୟ 14 ପଦ ପଢିପାରିବେ, ଯାହାର ଅର୍ଥ ଯେ ଆମ ପ୍ରତ୍ୟେକ ଜଣଙ୍କ ନିମନ୍ତେ ଈଶ୍ୱର ଜଣେ ଜଣେ ସାହାଯ୍ୟକାରୀଙ୍କୁ ପ୍ରେରଣ କରିଅଛନ୍ତି। ବଟ୍ ଯେତେବେଳେ ଆମେ ପ୍ରାର୍ଥନା କରିବା ହିଁ ବନ୍ଦ କରିଦଉଛୁ, ସେ ସାହାଯ୍ୟକାରୀ ମାନେ, ସେ ସ୍ୱର୍ଗର ଦୂତମାନେ ଆମମାନଙ୍କ ପାଇଁ ଛିଡା ହଉଛନ୍ତି ଆଉ ଆମମାନଙ୍କ ଠାରୁ ଅପେକ୍ଷାରେ ଅଛନ୍ତି ଯେ ଆମେ ମାନେ ପରା ଈଶ୍ୱରଙ୍କ ସନ୍ତାନ ଗଣ, ପ୍ରଭୁ ଯୀଶୁଙ୍କ ଠାରୁ ଅଧିକାର ପାଇଛୁ, ଆମମାନେ ସେମାନଙ୍କୁ କିଛି ଆଜ୍ଞା ଦେବା ଯେ ମୋ ପାଇଁ ଏୟା କର, ମୋ ପାଇଁ ସେୟା କର। କିନ୍ତୁ ଆମମାନେ ତ ଆମମାନଙ୍କ ବିଶ୍ୱାସକୁ ହିଁ ପରିତ୍ୟାଗ କରିଦେଇଛୁ। ସ୍ୱର୍ଗରୁ ସାହାଯ୍ୟ ଆସି ପହଞ୍ଚିଛି, ସ୍ୱର୍ଗରୁ ସାହାଯ୍ୟକାରୀ ଆସି ପହଞ୍ଚିଛି, କିନ୍ତୁ ଆମମାନଙ୍କ ମୁଖରେ ଶବ୍ଦ ନାହିଁ ଯେ ଆମମାନେ ମାଗିପାରିବା ଯେ ପ୍ରଭୁ, ମୋ ପାଇଁ ଏହା କର। ମୋର ପ୍ରିୟଗଣ, ପ୍ରଭୁ ଯୀଶୁ କହିଲେ, ମୋ ଠାରେ ରୁହ, ସେଥିରେ ମୁଁ ତୁମମାନଙ୍କ ଠାରେ ରହିବି। ଆଉ ସେତେବେଳେ ସେ ଆମମାନଙ୍କ ଠାରେ ରହିବେ ଯେତେବେଳେ ଆମମାନେ ତାହାଙ୍କର ଆଜ୍ଞା ସକଳ ପାଳନ କରୁଛୁ। ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଏଇ ଜଗତରେ କୌଣସି ଦିନ ଆମମାନଙ୍କ ପାଇଁ ସହଜ ହେବ ନାହିଁ ଯେ ଆମମାନେ ପ୍ରଭୁଙ୍କ ଠାରେ ଅଛୁ ବୋଲି ଆମମାନଙ୍କ ପାଇଁ ଦିନ ଗୁଡ଼ିକ ସହଜ ହେଇଅଛି। ମୁଁ ଗତକାଲି ପ୍ରଚାର କରି କହୁଥିଲି, ପିତର ଯେତେବେଳେ ସେ ସମୟରେ ମଣ୍ଡଳୀ ମାନଙ୍କର ପ୍ରଚାର କରିବାକୁ ଲାଗିଲେ, ଶତ ସେନାପତି ଆସି ତାଙ୍କୁ ଉଠେଇ ନେଇଗଲା। କଣରେ, ଯୀଶୁଙ୍କ ନାଁ କାହିଁ ପ୍ରଚାର କରୁଛୁ? ଆଉ କାଲିଠୁ ଯୀଶୁଙ୍କ ନାଁ ପ୍ରଚାର କରିବୁ ନାହିଁ। ମତେ ବହୁତ ବଢିଆ ଲାଗିଲା ତାଙ୍କ ଉତ୍ତର। ମୁଁ କାହା କଥା ଶୁଣିବି ବୋଲି ସେ ପଚାରୁଛନ୍ତି, ମଣିଷ ମାନଙ୍କ କଥା ଶୁଣିବି ନା ଈଶ୍ୱରଙ୍କ କଥା ଶୁଣିବି? ଆଜି ଯଦି ଆମମାନେ ଈଶ୍ୱରଙ୍କ କଥା ଶୁଣୁଅଛୁ, ତେବେ ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ କଲମୀ ହେଇସାରିଲୁଣି, ଆମମାନେ କେବଳ ଫଳ ଫଳିବାକୁ ଆରମ୍ଭ କରିସାରିଛୁ। କିନ୍ତୁ ଯଦି ଆଜି ବି ଆମମାନେ ମନୁଷ୍ୟମାନଙ୍କ କଥା ଶୁଣୁଛୁ, ତେବେ ବିଶ୍ୱାସ କରନ୍ତୁ ମୋର ପ୍ରିୟଗଣ, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ କୌଣସି ସହଭାଗିତା ନାହିଁ। ମୁଁ ଆପଣମାନଙ୍କୁ ପଚାରିବାକୁ ଚାହୁଁଛି, କଣ ଆପଣମାନେ ଆଜି ପ୍ରଭୁ ଯୀଶୁଙ୍କ ସହଭାଗିତାରେ ଅଛନ୍ତି? କଣ ଆମେମାନେ ଆଜି ପ୍ରଭୁ ଯୀଶୁଙ୍କ ସହଭାଗିତାରେ ଅଛୁ? ବାଇବଲର ନିୟମ କଣ? କଣ ଦ୍ଵାରା ଆମମାନେ ପ୍ରଭୁ ଯୀଶୁଙ୍କ ସହଭାଗିତାରେ ରହିପାରିବା? ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ, ଆଦ୍ୟରେ ଆମମାନଙ୍କର ଯେଉଁ ବିଶ୍ୱାସ ଥିଲା, ଯେବେ ଶେଷ ପର୍ଯ୍ୟନ୍ତ ଆମେମାନେ ସେଇ ବିଶ୍ୱାସକୁ ଧରି ରଖୁ, ତେବେ ଆମେମାନେ ଖ୍ରୀଷ୍ଟଙ୍କ ସହଭାଗୀ ହୋଇ ରହିବୁ। ଆଦ୍ୟରେ ଯେଉଁ ବିଶ୍ୱାସ ଥିଲା, ଆଦ୍ୟ ବିଶ୍ୱାସ କଣ?
ମୁଁ ଯେତେବେଳେ ଲୋକମାନଙ୍କୁ ପଚାରେ, ଭାଇ କି ଭଉଣୀ, ଆପଣଙ୍କ ଆଦ୍ୟ ବିଶ୍ୱାସ କଣ? ଲୋକମାନେ ସାକ୍ଷ୍ୟ ଦେବାକୁ ଆରମ୍ଭ କରନ୍ତି। କିନ୍ତୁ ମୁଁ ସବୁବେଳେ ବୁଝେ, ଆଦ୍ୟ ବିଶ୍ୱାସର ଅର୍ଥ ଏହି, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୋହର ଶରୀର ଉତ୍ତମ ଖାଦ୍ୟ, ମୋହର ରକ୍ତ ଉତ୍ତମ ପେୟ, ତେବେ ଲୋକମାନେ ବିଘ୍ନ ପାଇ ପ୍ରଭୁ ଯୀଶୁଙ୍କ ଠାରୁ ଫେରିଗଲେ। ପ୍ରଭୁ ଯୀଶୁ ଯେତେବେଳେ ବୁଲି ପଡି ଦ୍ୱାଦଶଙ୍କୁ ଦେଖିଲେ, ସେ ସେମାନଙ୍କୁ ପଚାରିଲେ, କଣ ତୁମେମାନେ ବିଘ୍ନ ପାଇଲ ନାହିଁ? ତୁମେମାନେ ଫେରିଯିବ ନାହିଁ? ସେତେବେଳେ ଦ୍ୱାଦଶ ତାଙ୍କୁ ଉତ୍ତର କରି କହୁଛନ୍ତି, ଆପଣ ଯେ ଏକମାତ୍ର ଈଶ୍ୱରଙ୍କ ପୁତ୍ର ଅଟନ୍ତି, ଆପଣଙ୍କ ଠାରେ ଯେ ଅନନ୍ତ ଜୀବନ ଅଛି, ଏହା ଆମେମାନେ ଜାଣୁ। ଆପଣଙ୍କୁ ଛାଡି କୁଆଡେ ଯିବୁ? ଯେଉଁଦିନ ମୋର ପ୍ରିୟଗଣ ଆମମାନେ ଏଇ ମାଇଣ୍ଡ ସେଟଅପରେ ଚାଲିବା ଯେ ମୋ ଜୀବନରେ ସୁଖ ଆସୁ ଅବା ଦୁଃଖ ଆସୁ, ମୋ ଜୀବନର ପରିସ୍ଥିତି କିଛି ବି ହଉ, ମୁଁ ପ୍ରଭୁ ଯୀଶୁଙ୍କ ଠାରୁ ଦୂରକୁ ଯିବିନି, ମୁଁ ପ୍ରଭୁ ଯୀଶୁଙ୍କ ଆଜ୍ଞାରୁ ବାହାରି ଯିବି ନାହିଁ। ବିଶ୍ୱାସ କରନ୍ତୁ, ସେଇଦିନ ଯୀଶୁ କହିବେ, ଆଜି ମୁଁ ତୋ ଘରେ ରହିବି। ଯୋହନ ଲିଖିତ ସୁସମାଚାର ତାର 2 ଅଧ୍ୟାୟର 23, 24 ଏବଂ 25 ପଦରେ ଲେଖାଯାଏ, ପ୍ରଭୁ ଯୀଶୁ ଆପଣା ନଗରୀରେ ଥିବା ସମୟରେ ଅନେକ ଆଶ୍ଚର୍ଯ୍ୟ କର୍ମ କଲେ। ଆଉ ସେଇ ସମସ୍ତ ଆଶ୍ଚର୍ଯ୍ୟ କର୍ମ ଗୁଡିକକୁ ଦେଖି ଲୋକମାନେ ତାହାଙ୍କଠାରେ ବିଶ୍ୱାସ କଲେ। କିନ୍ତୁ ପ୍ରଭୁ ଯୀଶୁ ତାହାଙ୍କୁ, ସେଇ ଲୋକମାନଙ୍କୁ ବିଶ୍ୱାସ କଲେ ନାହିଁ। କାହିଁକି ବିଶ୍ୱାସ କଲେ ନାହିଁ? କାରଣ ସେ ପ୍ରତ୍ୟେକଙ୍କ ଅନ୍ତଃକରଣକୁ ଦେଖୁଥିଲେ। ବାଇବଲ ଆମମାନଙ୍କୁ ଶିକ୍ଷା ଦେଉଅଛି, ସେ ସ୍ଥାନରେ ଲେଖା ହେଉଅଛି, କେହି ଯେ ତାହାଙ୍କୁ ମନୁଷ୍ୟମାନଙ୍କ ବିଷୟରେ ଶିକ୍ଷା ଦେବ, ଏହା ତାହାଙ୍କର ପ୍ରୟୋଜନୀୟତା ନଥିଲା। ଆଜି ଆମମାନେ ଯେତେ କହୁଅଛୁ ତାହାଙ୍କ ଆଜ୍ଞା ପାଳନ ନ କରି ଯେ ମୁଁ ପ୍ରଭୁ ଯୀଶୁଙ୍କୁ ଜାଣିଛି, ମୁଁ ପ୍ରଭୁ ଯୀଶୁଙ୍କ ସହଭାଗିତାରେ ଅଛି, ସେ ଜାଣୁଛନ୍ତି ଯେ ଆମମାନେ କେତେ ତାହାଙ୍କ ସହଭାଗିତାରେ ଅଛୁ। ପ୍ରଥମ ଯୋହନ ପୁସ୍ତକରେ ଲେଖାଯାଏ, ଯେ କେହି ତାହାଙ୍କ ଆଜ୍ଞା ପାଳନ ନ କରି ତାହାଙ୍କୁ ଜାଣେ ବୋଲି କହେ, ସେ ମିଥ୍ୟାବାଦୀ ଓ ତାଠାରେ କୌଣସି ସତ୍ୟ ନାହିଁ। ମୋର ପ୍ରିୟଗଣ, ଯଦି ମୁଁ ତାହାଙ୍କର ଆଜ୍ଞା ପାଳନ କରୁନାହିଁ, ତେବେ ମୁଁ ମିଥ୍ୟାବାଦୀ ଲୋକ। ଆଉ ସେ ମତେ ଚିହ୍ନନ୍ତି ଯେ ମୋର ତାହାଙ୍କ ସହିତ କୌଣସି ସହଭାଗିତା ନାହିଁ। କାରଣ ଗୋଟିଏ କଣ୍ଡିସନରେ ଆମେ ପ୍ରଭୁ ଯୀଶୁଙ୍କର ସହଭାଗିତାରେ ଆସିପାରିବା, ଗୋଟିଏ କଣ୍ଡିସନରେ ଆମେ ତାହାଙ୍କ ସହିତ ମିଳିତ ହେଇପାରିବା, ତାହା ହେଉଛି ତାହାଙ୍କ ଆଜ୍ଞା ପାଳନ କରିବା ଦ୍ଵାରା। ଟିକେ ମୋ ସହିତ ବାଇବଲ ଖୋଲନ୍ତୁ, ଦ୍ୱିତୀୟ କରିନ୍ଥୀୟ ପୁସ୍ତକ ତାର 13 ଅଧ୍ୟାୟ ଏବଂ 11 ପଦ କେହି ଜଣେ ପାଠ କରନ୍ତୁ।
ଶେଷରେ ହେ ଭାଇମାନେ, ଆନନ୍ଦ କର, ସିଦ୍ଧ ହୁଅ, ପରସ୍ପରକୁ ଉତ୍ସାହିତ କର, ଏକମନା ହୁଅ, ଶାନ୍ତିରେ ବାସ କର, ଆଉ ପ୍ରେମ ଓ ଶାନ୍ତିର ଈଶ୍ୱର ତୁମ୍ଭମାନଙ୍କ ସହିତ ରହିବେ।
ଶେଷରେ ହେ ଭାଇମାନେ, ଆନନ୍ଦ କର। ବିଶ୍ୱାସୀ ମାନଙ୍କୁ ପଚାରନ୍ତୁ, କଷ୍ଟିଆ ଦିନ ମାନଙ୍କରେ ଆନନ୍ଦିତ ଅଛନ୍ତି? ମୁହଁ ଶୁଖି ଯାଇଥିବ। ଧନ୍ୟ ସେ ହବକୁକ ଯେ କହୁଛନ୍ତି, ମୋର କିଛି ନଥିଲେ ବି ମୁଁ ମୋର ତ୍ରାଣର ପରମେଶ୍ୱରଙ୍କ ଠାରେ ଆନନ୍ଦ କରିବି। ପରମେଶ୍ୱରଙ୍କ ଠାରେ ଆନନ୍ଦ କରିବା ପାଇଁ କିଛି ମାନେ କିଛି ନିୟମର ଆବଶ୍ୟକତା ନାହିଁ, କିଛି କଣ୍ଡିସନ ହିଁ ନାହିଁ। ଆମେ ମାନେ ମୃତ୍ୟୁର ଅପେକ୍ଷାରେ ଥିଲୁ, ଆଉ ସେଇ ପ୍ରଭୁ ଯୀଶୁଙ୍କ ଦ୍ଵାରା ଆମେ ଅନନ୍ତ ଜୀବନ ପାଉଅଛୁ। ଏହାଠୁ ବଡ କଥା ଆଉ କିଛି ନାହିଁ। ଜାଣନ୍ତି ଆମମାନେ କାହିଁକି ପ୍ରଭୁଙ୍କ ଠାରେ ଆନନ୍ଦ କରିପାରୁନାହୁଁ? ଗୀତ ସଂହିତା ପୁସ୍ତକରେ ଲେଖାଯାଏ, ଯେଉଁମାନେ ପାପ କଲେ, ପରମେଶ୍ୱରଙ୍କର ଆଜ୍ଞା ଲଙ୍ଘନ କଲେ, ସେମାନେ ଅନ୍ଧକାରରେ ଲୌହ ଶୃଙ୍ଖଳରେ ବାସ କଲେ। ସେମାନେ ଲୌହ ଶୃଙ୍ଖଳରେ ବନ୍ଧା ହୋଇ ଅନ୍ଧକାରରେ ବସିଲେ। ଯେବେ ପ୍ରଭୁ ଯୀଶୁ ଆସିଲେ, ସିଏ ଅନ୍ଧକାରରେ ଜାଜଲ୍ୟମାନ ଆଲୋକ ହୋଇ ଆସିଲେ ଏବଂ ଆମ ପ୍ରତ୍ୟେକ ଜଣଙ୍କର ବନ୍ଧନକୁ ଖୋଲିଦେଲେ। ଗୋଟେ ପରାଧୀନ କଏଦୀକୁ ପଚାରନ୍ତୁ, ଯେତେବେଳେ ସେ ସ୍ୱାଧୀନ ହୁଏ, ସେ କେତେ ଖୁସି ହୁଏ। ଆମେମାନେ ଆଜି ବି ନିଜ ନିଜର ପୁରାତନ ଅଭ୍ୟାସଗତ ପାପରେ ବନ୍ଧା ହୋଇଥିବାରୁ ଆମେମାନେ ପରମେଶ୍ୱର ଠାରେ ଆନନ୍ଦ କରିପାରୁନାହୁଁ। ମୋର ପ୍ରିୟ, ଯଦି ବାସ୍ତବରେ ଆମେମାନେ ଅନୁଭବ କରୁଥାନ୍ତୁ ଯେ ୟେସ୍, ପ୍ରଭୁ ଯୀଶୁ ମତେ ସ୍ୱତନ୍ତ୍ର କରିଅଛନ୍ତି, ତେବେ ନିଶ୍ଚିତ ଭାବରେ ଆମେମାନେ ସେ ପରମେଶ୍ୱର ଠାରେ ଆନନ୍ଦ କରୁଥାନ୍ତୁ। ପ୍ରେରିତ ଯୁଗରେ ଆପଣମାନେ ଦେଖନ୍ତୁ, ପ୍ରେରିତମାନଙ୍କୁ ପ୍ରହାରିତ କରାଯାଉଥିଲା, ତଥାପି ସେମାନେ ଗୁଣୁ ଗୁଣୁ ହେଇ ପରମେଶ୍ୱରଙ୍କୁ ସ୍ତବଗାନ କରୁଥିଲେ। ଆଉ ଜେଲରେ ଯେତେ ଲୋକ ଥିଲେ, ସେମାନେ ଦେଖୁଥିଲେ, ଆରେ ଦେଖ ଦେଖ, ଶିଖ ଏମାନଙ୍କଠୁ। ସହଜ ପରିସ୍ଥିତି ନଥିଲା।
ବାଇବଲ ଆମମାନଙ୍କୁ ଶିକ୍ଷା ଦେଉଛି, ପ୍ରତ୍ୟେକଟି ଅବସ୍ଥାରେ ପରମେଶ୍ୱରଙ୍କ ଠାରେ ଆନନ୍ଦ କରିବାର ଆବଶ୍ୟକତା ଅଛି, କାରଣ ସଦାପ୍ରଭୁଙ୍କ ଠାରେ ଆନନ୍ଦ ଆମମାନଙ୍କର ବଳ ଅଟେ। ଆଉ ଯେଉଁମାନେ ଆମମାନେ ଆନନ୍ଦ କରିପାରୁନାହୁଁ, ଆମମାନେ ଦୁର୍ବଳ ମନୁଷ୍ୟମାନେ, କାରଣ ପ୍ରଭୁ ଯୀଶୁଙ୍କ ସହିତ ଆମମାନଙ୍କର ସହଭାଗିତା ନାହିଁ। ଦ୍ୱିତୀୟରେ ଲେଖାଯାଏ, ଚେତନା ଗ୍ରହଣ କର। ଯଦି ଆମମାନେ ବାସ୍ତବରେ ଈଶ୍ୱରଙ୍କ ସହିତ ରହିବାକୁ ଚାହୁଁଛୁ, ତେବେ ଆମମାନଙ୍କ ଠାରେ ଯେଉଁ ସବୁ ମନ୍ଦତା ଅଛି, ସେ ସବୁ ମନ୍ଦତା ବିଷୟରେ ବାଇବଲ କଣ କହୁଛି, ସେ ସବୁ ମନ୍ଦତାକୁ ପରିତ୍ୟାଗ କରିବା ପାଇଁ ବାଇବଲ ଆମମାନଙ୍କୁ କଣ ଶିକ୍ଷା ଦଉଛି, ତାହା ଗ୍ରହଣ କରିବାର ଆବଶ୍ୟକତା ଅଛି। ବଟ୍ ବିଶ୍ୱାସୀ ମାନଙ୍କୁ ଦେଖନ୍ତୁ, ଯୋଉମାନେ ଟିକେ ବେଶୀ ବାଇବଲ ଶିଖିଗଲେଣି, ତାଙ୍କୁ ଯଦି ବାଇବଲ ଶିକ୍ଷା ଦେବେ ନା, ସେ ଡାଇରେକ୍ଟ କହିବେ, ମତେ ଶିଖାନି, ମୁଁ ବହୁତ ବାଇବଲ ଜାଣିଛି। ଭଲ କଥା, ବହୁତ ବାଇବଲ ଜାଣିଥାନ୍ତୁ, କିନ୍ତୁ ସେ ବାଇବଲ ଅନୁସାରେ ଆକ୍ଟ କରିବାର ଆବଶ୍ୟକତା ଅଛି, ସେ ବାକ୍ୟ ଅନୁସାରେ ଆଚରଣ କରିବାର ଆବଶ୍ୟକତା ଅଛି। ବାଇବଲ ଆମମାନଙ୍କୁ ଶିକ୍ଷା ଦଉଛି, ଚେତନା ଗ୍ରହଣ କର। ପ୍ରଭୁ ଯୀଶୁ ତୁମମାନଙ୍କୁ ଯୋଉ ଶିକ୍ଷା ଦେଉଅଛନ୍ତି, ସେ ଶିକ୍ଷାକୁ ଗ୍ରହଣ କର। ତୃତୀୟରେ ଲେଖାଯାଏ, ଏକ ମନା ହୁଅ। ଏକ ମନା ଏଥିପାଇଁ ଲେଖାଯାଇଅଛି, କାରଣ ଯଦି ଆମମାନେ ଶରୀରର କର୍ମ ଗୁଡିକ ଦେଖିବା, ସେଇ ସ୍ଥାନରେ ମଧ୍ୟ ଲେଖାଯାଏ ଯେ ଯେଉଁମାନେ ଦୁଇ ମନା ଲୋକମାନେ, ସେମାନେ ଈଶ୍ୱରଠାରୁ କୌଣସି ଉତ୍ତମ ବିଷୟ ପାଇବେ ନାହିଁ। ବାକ୍ୟରେ ଲେଖାଯାଏ, ଯୋଉ ସବୁ ଶରୀରର କର୍ମ ଅଛି, ସେଗୁଡିକ ମଧ୍ୟରେ ଗୋଟେ ବିଷୟ ଲେଖାଯାଏ। ଟିକେ ଗାଲାତୀୟ ପୁସ୍ତକ ଖୋଲନ୍ତୁ। ଗାଲାତୀୟ ପୁସ୍ତକ ତାର 5 ଅଧ୍ୟାୟ 17 ପଦରେ ଏହି ପ୍ରକାର ଲେଖାଯାଏ, କାରଣ ଶରୀରର ଅଭିଳାଷ ଆତ୍ମାଙ୍କ ପ୍ରତିକୂଳ, ଆଉ ଆତ୍ମାଙ୍କ ଅଭିଳାଷ ଶରୀରର ପ୍ରତିକୂଳ। ଯେଣୁ ଏହି ଦୁଇ ପରସ୍ପର ବିପରୀତ, ଫଳତଃ ତୁମେମାନେ ଯାହା ଯାହା ଇଚ୍ଛା କର ସେଇ ସବୁ କରିପାର ନାହିଁ। ଆଉ ସେଥି ନିମନ୍ତେ ବାଇବଲ ଆମମାନଙ୍କୁ ଶିକ୍ଷା ଦେଉଛି ଯେ ତୁମେମାନେ ଏକ ମନା ହୁଅ। ତହିଁ ଉତ୍ତାରେ ଲେଖାଯାଏ, ଶାନ୍ତିରେ ବାସ କର, ଆଉ ପ୍ରେମ ଓ ଶାନ୍ତିର ଈଶ୍ୱର ତୁମମାନଙ୍କ ସହିତ ବାସ କରିବେ। ମୋର ପ୍ରିୟଗଣ, ଯଦି ଆମମାନେ ଆଜି ବାସ୍ତବରେ ଈଶ୍ୱରଙ୍କ ଉପସ୍ଥିତିରେ, ଈଶ୍ୱରଙ୍କ ସହଭାଗିତାରେ, ପ୍ରଭୁ ଯୀଶୁଙ୍କ ସହ ଫଳତି ହେବାକୁ ଇଚ୍ଛା କରୁଛୁ, ତେବେ ଆଜି ଆମମାନଙ୍କର ଆବଶ୍ୟକତା ଅଛି ଯେ ଆମେମାନେ ପ୍ରତ୍ୟେକଟି ଅବସ୍ଥାରେ ତାହାଙ୍କ ଆଜ୍ଞା ପାଳନ କରିବା, ତାହାଙ୍କ ଠାରେ ଆନନ୍ଦ କରିବା, ତାହାଙ୍କ ଠାରୁ ଶିକ୍ଷା ଗ୍ରହଣ କରିବା ଏବଂ ନିଶ୍ଚିତ ଭାବରେ ଯେଉଁ ସମସ୍ତ ମନ୍ଦତା ଆମମାନଙ୍କ ମଧ୍ୟରେ ବାସ କରୁଅଛି, ସେ ସମସ୍ତ ବିଷୟ ଆମମାନେ ପରିତ୍ୟାଗ କରିବା। ତହିଁରେ କଣ ହେବ ନା ଶାନ୍ତିର ଈଶ୍ୱର ଆମମାନଙ୍କ ମଧ୍ୟରେ ବାସ କରିବେ। ପରିଶେଷରେ ଗୋଟେ ଶେଷ କଥା କହି ଶେଷ କରିବି। ମୁଁ ଯୋହନ ଲିଖିତ ସୁସମାଚାର 2 ଅଧ୍ୟାୟ 23, 24, 25 ପଦ ବିଷୟରେ କହିଲି ଯେ ଲୋକମାନଙ୍କର ଅନ୍ତଃକରଣକୁ ପ୍ରଭୁ ଯୀଶୁ ଚିହ୍ନୁଥିଲେ। କିନ୍ତୁ ସେତେବେଳେ ଜଣେ ପାପୀ ଲୋକ ଥିଲା ଯାହାର ନାମ ଜକ୍ଖୀୟ। ଜକ୍ଖୀୟ କୌଣସି କଥା କହିବା ପୂର୍ବରୁ ପ୍ରଭୁ ଯୀଶୁ କହୁଛନ୍ତି, ଜକ୍ଖୀୟ, ଆଜି ମୁଁ ତୁମ ଘରେ ରହିବି, ଆଜି ମୁଁ ତୁମ ଘରେ ଭୋଜନ କରିବି। କାହିଁକି ଜାଣିଛନ୍ତି? କାରଣ ଜକ୍ଖୀୟ ପ୍ରଭୁ ଯୀଶୁଙ୍କ ସହିତ ମିଳିତ ହେବାକୁ ଇଚ୍ଛା କରୁଥିଲା, ସେ ତାହାଙ୍କୁ ଜାଣିବାକୁ ଇଚ୍ଛା କରୁଥିଲା। ସେ ଗୋଟେ ଷ୍ଟେପ ପାଖକୁ ଆସିଲା ଆଉ ପ୍ରଭୁ କହିଲେ, ମୁଁ ପୁରାପୁରି ତୋ ପାଖରେ ଅଛି। ଜକ୍ଖୀୟ ବିଷୟରେ ବାଇବଲରେ ଲେଖାଯାଏ, ତା ପାଖରେ କୌଣସି ସୁସମାଚାର ପ୍ରଚାର କରାଯିବା ପୂର୍ବରୁ ସେ ସମସ୍ତ ତାର ଗୁପ୍ତ ବିଷୟ ପ୍ରଭୁଙ୍କ ନିକଟରେ ପ୍ରକାଶ କଲା, ପରିତ୍ୟାଗ କଲା, ସେ ଦୟା ପାଇଲା ଓ ସେ ଅବ୍ରାହମଙ୍କର ସନ୍ତାନ ବୋଲି ବିଖ୍ୟାତ। ଆଜି ଆପଣଙ୍କ ପାଇଁ, ମୋ ପାଇଁ ମଧ୍ୟ ଏହି ନୂତନ ବର୍ଷରେ ଏହି ବାକ୍ୟ ବାଇବଲରେ ଲେଖାଯାଏ, ଯେ କେହି ଆପଣାର ଅପରାଧ ସ୍ୱୀକାର କରି ଛାଡ଼ଇ, ସେ ଦୟା ପାଏ। ସେତେବେଳେ ଆମମାନେ ଆପଣା ଆପଣା ଅପରାଧ ସ୍ୱୀକାର କରି ଛାଡି ପାରିବା, ଯେତେବେଳେ ଆମେମାନେ ପ୍ରଭୁ ଯୀଶୁଙ୍କର ବାକ୍ୟକୁ ଗ୍ରହଣ କରିଛୁ। ଆଉ ଯଦି ଆଜି ଆମମାନେ ପ୍ରଭୁ ଯୀଶୁଙ୍କର ବାକ୍ୟକୁ ଗ୍ରହଣ କରିଛୁ, ତେବେ ନିଶ୍ଚିତ ଭାବରେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହେଇସାରିଛୁ। ଆଉ ଯଦି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହେଇସାରିଅଛୁ, ତେବେ ସେଇ ସମୟ ମଧ୍ୟ ଉପସ୍ଥିତ ଯେତେବେଳେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହ ଫଳ ଫଳିବୁ। କାରଣ ଯେତେବେଳେ ଆମମାନେ ଫଳ ଫଳିବା, ବାକ୍ୟରେ ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି, ତୁମ୍ଭେମାନେ ମତେ ଆହ୍ୱାନ କରିନାହଁ, ମୁଁ ତୁମମାନଙ୍କୁ ଆହ୍ୱାନ କରିଅଛି, ଯେ ପ୍ରକାର ତୁମମାନଙ୍କ ଫଳ ସ୍ଥାୟୀ ହୁଏ। ତହିଁରେ ତୁମେମାନେ ପିତାଙ୍କୁ ମୋ ନାମରେ ଯାହା କିଛି ମାଗିବ, ପିତା ତାହା ତୁମମାନଙ୍କ ନିମନ୍ତେ ସାଧନ କରିବେ। ପ୍ରଭୁ କରନ୍ତୁ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଥାଉ, ଆମମାନଙ୍କ ପ୍ରାର୍ଥନା ବିନତି ସକାଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ପିତା ଈଶ୍ୱରଙ୍କ ନିକଟକୁ ଉଠୁଥାଉ, ଆଉ ସ୍ୱର୍ଗରୁ ଆମମାନଙ୍କ ପ୍ରତ୍ୟେକଟି ବିନତିର ଉତ୍ତର ଆସୁଥାଉ ଏବଂ ନିଶ୍ଚିତ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଏହି ଜଗତରେ ଆମମାନେ ତାହାଙ୍କ ଗୌରବ ପ୍ରକାଶ କରୁଥାଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମମାନଙ୍କୁ ଦୟା କରନ୍ତୁ। ଆସୁ ଆମମାନେ ଟିକେ ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଆମେ ତୁମ ନାମର ଧନ୍ୟବାଦ କରୁଛୁ, କାରଣ ତୁମେ ମହାନ ପରମେଶ୍ୱର ଅଟ। ପ୍ରଭୁ, ତୁମେ ଯେ ଆମ ପ୍ରତ୍ୟେକ ଜଣଙ୍କୁ ଡାକୁଅଛ, ଆହ୍ୱାନ କରୁଅଛ, ଯେ ପ୍ରକାର ଆମମାନେ ତୁମର ଆଜ୍ଞା ସକଳ ପାଳନ କରୁ। ପ୍ରଭୁ, ଯେ ପ୍ରକାର ଆମେମାନେ ଏକମନା ହେବୁ, ଆଉ କୌଣସି ପ୍ରକାରେ ତୁମର ଆଜ୍ଞାକୁ ପରିତ୍ୟାଗ କରିବୁ ନାହିଁ, ତୁମର ଆଜ୍ଞା ଲଙ୍ଘନ କରିବୁ ନାହିଁ, ଆଉ ପାପ କରିବୁ ନାହିଁ, ସେ ପ୍ରକାର ତୁମେ ଆମମାନଙ୍କୁ ସାହାଯ୍ୟ। ପରମେଶ୍ୱର ପ୍ରଭୁ, ଉପସ୍ଥିତ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କର। ଆପଣା ରାଜ୍ୟରେ ତୁମେ ସେମାନଙ୍କୁ ସ୍ମରଣ କର, ପୁଣି କେବଳ ତୁମ ଗୌରବ ପାଇଁ ତୁମେ ସେମାନଙ୍କୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
Amen. Praise the Lord. Hallelujah.
Thank you. Thank you, Arun ଭାଇ।
Praise the Lord. Praise the Lord.